ପଣ୍ଡିତେ ପତ୍ରିକାକୁ ନେଇ ରଥକୁ ବାହି ବାହି କଂସ ଯାଇ ଗୋପ କଟକରେ ପହଞ୍ଚିଗଲା। ସାର୍ ଦେଖନ୍ତୁ, କଂସ ଯେତେବେଳେ ଗୋପ କଟକରେ ପହଞ୍ଚିଗଲା, ଗୋପ କଟକ ମାଟିରେ ବସି ପଡ଼ିଲା କଂସ। ଅକ୍ରୁର ଗୋପ କଟକ ମାଟିରେ ବସିକି ଗୋପ କଟକର ଧୂଳିକି, ବ୍ରଜଦାଣ୍ଡର ଧୂଳିକି କଂସ ହାତରେ ଧରିକି, ଅକ୍ରୁର ହାତରେ ଧରିକି ଦେଖିଲା। କହିଲା, ଏ କଂସ, ତୁ ଆଜି ମୋ ପ୍ରଭୁଙ୍କ ଧୂଳିକି ମତେ ପଠେଇ ଦେଇଛୁ, ମୋ ପ୍ରଭୁଙ୍କ ମାଟିକି ତୁ ମତେ ପଠେଇ ଦେଇଛୁ। ଏଇ ମାଟିରେ ମୋ ପ୍ରଭୁ କେତେ ଖେଳା କରିଛନ୍ତି, ଏଇ ଧୂଳିରେ ମୋ ପ୍ରଭୁ କେତେ ଲୀଳା କରିଛନ୍ତି। ଆଜ୍ଞା, ଅକ୍ରୁର ମନରେ ଭକ୍ତିର ସ୍ରୋତ ଗଦଗଦ ହେଇଗଲା। କହିଲା, ଏଇ ମାଟିରେ ମୋ ପ୍ରଭୁ କେତେ ଖେଳା କରିକି ଛୋଟରୁ ବରୁତି ହେଇଛନ୍ତି, ମୋ ପ୍ରଭୁଙ୍କୁ ମୁଁ ଦର୍ଶନ କରିବି। ତେଣୁ ବ୍ରଜଦାଣ୍ଡ ଧୂଳି କହିଲା, ବରଦ।